ବହୁତ ଟଫ୍ ଲାଗେ ଆକ୍ଚୁଆଲି। ଏବେ ଫେଜ୍ରେ ତ କିଛି ଜଣା ପଡ଼ିବ ନାହିଁ, ବଟ୍ ଗୋଟେ 4-5 ମନ୍ଥ ପରେ ନା ପର୍ଟିକୁଲାର ମାଆ କଥା ବହୁତ ମନେ ପଡ଼େ। ସେଇ ଟାଇମ୍ରେ ମାଆ କଥା ବହୁତ ମନେ ପଡ଼େ। ମାଆକୁ ଏତେ ମିସ୍ କରୁଛେ ଆମେମାନେ, ଯାହା ସାଙ୍ଗରେ ତୁମେ ବହୁତ ସମୟ ବିତେଇଥିବ, ହଠାତ୍ କିଛି ଦିନ ପରେ ତୁମେ ଭାବିବ, ୟାର, ଏଇ ଲୋକଟା ମୋ ପାଖରେ ଏଇଠି ନାହିଁ। ବଟ୍ ମୋତେ ଲାଗୁନି, କାହିଁକିନା ସେ ତ ଭୁବନେଶ୍ୱରରେ ରହୁଛନ୍ତି, ଶାଶୁଘର ଭୁବନେଶ୍ୱର, ଏଇଠି ଭୁବନେଶ୍ୱର, ତ ବେଶୀ ମିସ୍ କରିବା ପାଇଁ ବୋଧେ ତାଙ୍କ ଫ୍ୟାମିଲି ଦେବେନି। ଆଣ୍ଡ ଜ୍ୟୋତିଙ୍କ ବାବା ମାମାଙ୍କୁ ମୁଁ ଦେଖିଲି, ସେମାନେ ବି ବହୁତ ଭଲ ପାଉଛନ୍ତି। ସୋ ମାନେ ଆଶା ବି କରୁଛି କି ସେମାନେ ଭଲରେ ଆଉ ଖୁସିରେ ରହିବେ। ସିମରନଙ୍କ ସହିତ ତ ମୁଁ କାମ କରିନି, ଏତେଟା ବି କ୍ଲୋଜ୍ ନୁହଁ, ବଟ୍ ଜ୍ୟୋତିକୁ ମୁଁ ବହୁତ ଆଗରୁ ଜାଣିଛୁ। ତ ଜ୍ୟୋତି ଗୋଟେ ମୋର ସାନ ଭାଇ ଭଳିଆ। ତ ଆଜି ତ କମ୍ପ୍ଲିଟଲି, ବଟ୍ ଏବେ ଦୁଇ ଜଣ ମୋର ସମ୍ପର୍କ ହେଇଗଲେ, ଯେହେତୁ ସେ ଜ୍ୟୋତିର ସ୍ତ୍ରୀ, ତ କହିବା ପାଇଁ ଗଲେ ସେ ମୋର ବି ଗୋଟେ ଭଉଣୀ ଆଣ୍ଡ ମୋ ସାନ ଭାଇର ୱାଇଫ୍, ମାନେ ସେଟା କମ୍ପ୍ଲିଟଲି ମୋ ସହିତ ବି କେଉଁଠି ନା କେଉଁଠି ଗୋଟେ ସମ୍ପର୍କ ଆସିଯାଉଛି। ତେଣୁ ଦୁଇ ଜଣ ମୋର ନିଜର ଅବିକା। ବଡ଼ ଭଉଣୀ ହିସାବରେ ତ ଏତିକି ଚାହିଁବି କି ଯେ ଆଟଲିଷ୍ଟ ଗୋଟେ ଝିଅ ଯେତେବେଳେ ବାପା ମା ଫ୍ୟାମିଲି ଛାଡ଼ିକି ଆସେ, ସେ ଆକ୍ଚୁଆଲି ତାକୁ ସେତେବେଳେ ଇନଲଜ୍ ଅପେକ୍ଷା ନା ମାନେ ସ୍ୱାମୀଟା ତାକୁ ବହୁତ ସପୋର୍ଟ କରିବା ଦରକାର। ଆଣ୍ଡ ମୁଁ ଯେହେତୁ ଜାଣିଛି, ଶୁଣିଛି କି ସିମରନଙ୍କର ବାବା ନାହାନ୍ତି, ତ ମୁଁ ତ ଜ୍ୟୋତିକୁ ପର୍ସନାଲି ବି କହିବି କି ଯେ ସେ ସିମରନକୁ ସେମିତି ସପୋର୍ଟ ଦିଅନ୍ତୁ, ଯେମିତି ତାଙ୍କୁ ଫିଲ୍ ହେବା ଦରକାର କି ମୋ ପାଖରେ ସବୁ କିଛି ଅଛି। ବହୁତ ଟଫ୍ ଲାଗେ ଆକ୍ଚୁଆଲି। ଏବେ ଫେଜ୍ରେ ତ କିଛି ଜଣା ପଡ଼ିବ ନାହିଁ, ବଟ୍ ଗୋଟେ 4-5 ମନ୍ଥ ପରେ ନା ପର୍ଟିକୁଲାର ମାଆ କଥା ବହୁତ ମନେ ପଡ଼େ। ସେଇ ଟାଇମ୍ରେ ମାଆ କଥା ବହୁତ ମନେ ପଡ଼େ। ମାଆକୁ ଏତେ ମିସ୍ କରୁଛେ ଆମେମାନେ, ଯାହା ସାଙ୍ଗରେ ତୁମେ ବହୁତ ସମୟ ବିତେଇଥିବ, ହଠାତ୍ କିଛି ଦିନ ପରେ ତୁମେ ଭାବିବ, ୟାର, ଏଇ ଲୋକଟା ମୋ ପାଖରେ ଏଇଠି ନାହିଁ। ବଟ୍ ମୋତେ ଲାଗୁନି, କାହିଁକିନା ସେ ତ ଭୁବନେଶ୍ୱରରେ ରହୁଛନ୍ତି, ଶାଶୁଘର ଭୁବନେଶ୍ୱର, ଏଇଠି ଭୁବନେଶ୍ୱର, ତ ବେଶୀ ମିସ୍ କରିବା ପାଇଁ ବୋଧେ ତାଙ୍କ ଫ୍ୟାମିଲି ଦେବେନି। ଆଣ୍ଡ ଜ୍ୟୋତିଙ୍କ ବାବା ମାମାଙ୍କୁ ମୁଁ ଦେଖିଲି, ସେମାନେ ବି ବହୁତ ଭଲ ପାଉଛନ୍ତି। ସୋ ମାନେ ଆଶା ବି କରୁଛି କି ସେମାନେ ଭଲରେ ଆଉ ଖୁସିରେ ରହିବେ। 100%, ନୋ ଡାଉଟ୍। ଆମେ ପଜିଟିଭ୍ ଭାବିବା ବହୁତ ଦରକାର। ଆମେ ଭାବିଲେ ହିଁ ସେମାନେ ଆହୁରି ବୋଧେ ଏଇ ସାରା ଏଇଗୁଡ଼ାକ ସବୁ ବ୍ଲେସିଂ ହେଇକି ସେମାନଙ୍କ ସହିତ ଆଡ଼୍ ହେବ। ଚାଲ, ମୁଁ ତମମାନଙ୍କୁ ନେଇକି ଯାଉଛି ମୋ ସାଙ୍ଗରେ। ତମମାନେ ଦେଖିବ ମୁଁ ଖାଇବି, ହେଲା, ତାପରେ ତାକୁ କଭର କରିବ, ଜାଣିବ ଯେ ନାଇଁ, ଏ ପିଲାଟି ଖାଉଛି। ମୁଁ ଖାଏ, ବଟ୍ ମୋ ଖାଇବାର କ୍ୱାଣ୍ଟିଟିଟା ବହୁତ କମ୍। ମୁଁ ବେଶୀ ଖାଏନି ଆଉ ମୁଁ ଏତେ ଫୁଡି ନୁହଁ। ଆକ୍ଚୁଆଲି ମୁଁ ଏତେ ଫୁଡି ନୁହଁ। ମୋତେ ଲାଗେ ବଞ୍ଚିବା ପାଇଁ ଖାଇବା ଦରକାର, ଖାଇବା ପାଇଁ ବଞ୍ଚନି।
ନାଇଁ, ଖାଉନାହାନ୍ତି ସେ ଟୋଟାଲ। ମୁଁ ବାଧ୍ୟ କଲେ ଟିକେ ଖାଏ, ନହେଲେ ଖାଆନ୍ତିନି। ସେ ଟୋଟାଲ ଖାଆନ୍ତିନି, ବିଲକୁଲ ସେ ଟୋଟାଲ ଖାଆନ୍ତିନି। ସେ ଠିକ କଥା।
ବଞ୍ଚୁଛି ନାଇଁ।
ସେ ବିଲକୁଲ ଖାଆନ୍ତିନି। ଯେତେବେଳେ ଖାଲି ଯେତେବେଳେ ଦେଖିବ ଜିମ୍ରେ ହିଁ ୱାର୍କଆଉଟ୍ କରନ୍ତି। ଝିଅ ବି ଏଥର ଡେଇଁଲାଣି ୱାର୍କଆଉଟ୍ କରିବା ପାଇଁ।
ଦେଖିନୁ, ଝିଅ ବି କୋଉ ରେଟ୍ରେ, ସିଏ ବି କହିଲାଣି କି ମାମା, ଏବେ ଚାଲ, ସକାଳୁ ଉଠିଲା ମାନେ ମାମା ଜିମ୍ ଯିବା, ଜିମ୍ରେ ଏକ୍ସରସାଇଜ କରିବା। ବଟ୍ ଏଇଟା ଭଲ, ନିଜେ ଫିଟ୍ ରହିବାଟା ମୋତେ ଲାଗେ କି ବହୁତ ଭଲ। ଫିଟ୍ ରୁହନ୍ତୁ।